ଗ୍ରାହକଙ୍କ ମାଡ଼ରେ ଦୋକାନୀ ମୃତ୍ୟୁ। ଦୋକାନରୁ ସଉଦା ନେଲେ ଦୋକାନୀ ଟଙ୍କା ମାଗିବାରୁ ଜୀବନ ନେଲେ ଗ୍ରାହକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ। ସୂଚନା ଅନୁଯାୟୀ, ପଣିଆ ଅଞ୍ଚଳର ବିଜୟ କୁମାର ପଣ୍ଡା ନାମକ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଚରମ୍ପା ପଥରଆଡ଼ି ନିକଟରେ ଏକ ଗ୍ରୋସରୀ ଦୋକାନ କରିଥିଲେ। ଆଜି ସକାଳୁ ସେହି ଅଞ୍ଚଳର ପିଣ୍ଟୁ ପରିଡ଼ା ନାମକ ଜଣେ ବ୍ୟକ୍ତି ବିଜୟ ପଣ୍ଡାଙ୍କ ଦୋକାନରୁ ସଉଦା ନେଇଥିଲେ। ଆଉ ସଉଦା ବାବଦକୁ ଟଙ୍କା ମାଗିବାରୁ ଫୋନ୍ପେରେ 140 ଟଙ୍କା ଦେଇ ଦେଇ ପଳାଇଯିବା ସମୟରେ ବାକି ଅବଶିଷ୍ଟ ଟଙ୍କା ଦେବା ପାଇଁ କହିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତି ତର୍କ ହେବା ସହିତ ପିଣ୍ଟୁ ପରିଡ଼ା ନାମକ ଯୁବକ ବିଜୟଙ୍କୁ ଧକ୍କା ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ମେଡିକାଲକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଇଏ ନେଇ ତାଙ୍କ ପୁତୁରା ନଳିନୀ ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏଭଳି ଏକ ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି।
ନଳିନୀ ପଣ୍ଡା। ଘଟଣା ଆଜ୍ଞା, ଆମର ଚରମ୍ପାରେ ନିଜର ମାର୍କେଟ କମ୍ପ୍ଲେକ୍ସ ଅଛି। ଏଠି ଦୋକାନ ଗୋଟେ କକା ତଳେ ଗ୍ରୋସରୀ ଦୋକାନ କରନ୍ତି ଆମର। ଆମେ ଜନ୍ମବେଳୁ ଆମର ଚରମ୍ପାରେ ଦୋକାନ। କ'ଣ ହେଲା, ସକାଳୁ କକା ମୋ ସହିତ କଥା ହେଇକି ମଧ୍ୟ ଆସିଛନ୍ତି ଘରୁ, ଭଲ ଲୋକ। ଆସି ଦୋକାନ ଖୋଲିଥିଲେ। ସଡନ୍ ମୁଁ ଠାକୁର ଘରେ ଠାକୁର ପୂଜା କରିବା ପାଇଁ ଥିଲି। ଆମ ବିଟନ ଦାଦା ଫୋନ୍ କଲେ ଚରମ୍ପାରୁ, ତୁ ତୁରନ୍ତ ମେଡ଼ିକାଲ ଆ, ନନାର କ'ଣ ହେଇଗଲା। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ବେସାହାରା ହେଇଯାଇଛୁ, ମୋ କକା ଏ ଦୁନିଆରେ ନାହାନ୍ତି। ତାପରେ ଯାହା ସେଇ ପାଖ ଦୋକାନୀ ପ୍ଲସ୍ ସେଇ ବିଟନ ଦାଦା ଲୋକ କହିବା କଥା, ପିଣ୍ଟୁ ପରିଡ଼ା କିଏ 2 ନମ୍ବର ୱାର୍ଡ଼ ଲୋକ, ମୁଁ ତାକୁ ଜାଣିନାହିଁ। ସିଏ କ'ଣ ସଉଦା ନେଇ ପଇସା ଦେଉନଥିଲେ, କ'ଣ ପଳାଉଥିଲେ। ଇଏ ତାକୁ ପଇସା ମାଗିବାରୁ ସେ ତାଙ୍କୁ ଖରାପ ଭାଷା ବ୍ୟବହାର କରି ମା ଭଉଣୀ ନେଇ କ'ଣ ଗାଳି ଦେଲେ। କକା ପ୍ରତିବାଦ କରିବାରୁ ତାକୁ କ'ଣ ଧକ୍କାଟେ ପକାଇଛନ୍ତି, ସେ ତଳେ ପଡ଼ିଗଲେ। ସେ ଉଠି ଯାଇ ଚେୟାରରେ ବସିଲା ବେଳେ ସେଇଠି ସେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଚେୟାର ବସିଲା ବେଳେ ଚେୟାର ବସି ପାରିନାହାନ୍ତି, ସେଇଠି ପଡ଼ିଗଲେ। ସେଇଟାରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି। ମେଡ଼ିକାଲରେ ଆମେ ଆସି ପହଞ୍ଚିଲା ବେଳକୁ ଆଉ କିଛି ନାହିଁ, ଆମେ ପୁରା ବେସାହାରା ହେଇଯାଇଛୁ, ଅନାଥ ହେଇଯାଇଛୁ। ସେ ଯେଉଁ ପିଣ୍ଟୁ ପରିଡ଼ା ସେ 2 ନମ୍ବର।
ମୋ ପରିଚୟ ହେଲା ମଧୁସୂଦନ ପଣ୍ଡା, ଆମ ଘର ନରିପୁର ଅସ୍ତଳ। ଆମ ଘଟଣା ହେଇଛି କ'ଣ, ବିଜୟ ପଣ୍ଡା ଦୋକାନ ଖୋଲିଲେ। ଦୋକାନ ଖୋଲିଲା ପରେ ଆମେ ସବୁ ଯାଉ 9ଟା, ଆମେ ସକାଳୁ 7ଟା 8ଟା ଯାଇ ବସୁ, ପୁଣି ପଳେଇ ଆସୁ। ସେଠି ସେଦିନ ଆଜି ବର୍ଷା ପାଗ ବୋଲି 9ଟା ଯାଇ ଆମେ ବସିକି ଚାହା ଟିକେ ମଗେଇଛୁ। ଚାହା ମଗେଇକି ଆମେ ସମସ୍ତେ ଟିକେ ଟିକେ ପିଇଛୁ। ସେ ସମୟରେ ପିଣ୍ଟୁ ପରିଡ଼ା ନାମକ ଗୋଟେ ପିଲା ଆସିକି ପହଞ୍ଚିଲା, କହି ସଉଦା ନେଲା, ତାର 155 ଟଙ୍କା ହେଲା। ନନା କହିଲେ 150 ଟଙ୍କା ଦେ। ସେ 150 ଟଙ୍କା ଜାଗାରେ ପେ ଫୋନ୍ରେ 140 ଟଙ୍କା ଦେଲା। ଦେଇକି ଦୋକାନରୁ ବାହାରିକି ପୁରା ସଟନ୍ ପଳେଇଗଲା। ସେଠୁ ନନା ଦୋକାନ ଛାଡ଼ି ଯାଇ ତାକୁ ଧରିକି ଆଣିଲେ, କହିଲେ ତୁ ସଉଦାରେ ଛଡ଼ି ଆଣିଲେ। କହିଲେ ନା, ମୁଁ ସକାଳୁ ବଇନ କରିନାହିଁ, ତୁ 140 ଟଙ୍କା କାହିଁ ଦେଲୁ, 150 ଟଙ୍କା ଦେ। ଏତିକିର ମା ଗିଆ ଭଉଣୀ ଗିଆ ମାଦର ଚୋଦ, ସେ ପୁନିଆକୁ ଡାକିମି ଉଠେଇ ନେମି। ସେଠୁ ମୁଁ ପୁନିଆ ଆସି କ'ଣ କରିବ? ସେଇଠୁ କହୁଛି, ଗଲା କହିଲା ମା ଆଜ୍ଞା କାହିଁକି କିଏ ହେଉଛି, ମୋତେ ବି ସେ ଗାଳି ଦେଇଛି। ଦେଲା ପରେ ସେଇଠୁ ଉପଯୋଗ ହେଲା ପରେ ମୁଁ ସେଇଠୁ ନନାଙ୍କ ହାତରୁ 140 ଟଙ୍କା ଛଡ଼େଇ ଆଣିକି ମୁଁ ଦେଇଦେଉ, ନନା ବିଦା କର, ଆମ ସଉଦା ବିକିବା ଦରକାର ନାହିଁ, ସେ ପଇସା କ'ଣ ସ୍ୱର୍ଗ ନେବ କହିକି ନନାକୁ ଆମେ ବୁଝେଇ ଦେଇକି ଘର ଭିତରେ ରହିଛନ୍ତି ନନା। ଇଏ ତାର ପଛପଟ ବାଟେ ବୁଲି ଆସିକିରି ଧକ୍କାଟା ପକେଇଲା। ସେଠି ସେ ପାଖରେ ଯେଉଁ ଇଲେକ୍ଟ୍ରିକ୍ ଦୋକାନ ମହାନ୍ତି ବାବୁ ଥିଲେ, ଧର୍ମେନ୍ଦ୍ର ଦାସ ଥିଲେ, ସବୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରି ତୁ କାହିଁକି ଏମିତି ହେଉଛୁ, ତୁ ପଇସା ନେଇକି ପଳା। ତା ଭିତରେ
ଯେଉଁ କେସ୍ଟି ବର୍ତ୍ତମାନ ରୁଜୁ କରାଯାଇଛି ବାବଦରେ 157 ନମ୍ବର କେସ୍ ଭଦ୍ରକ ଟାଉନରେ ଗୋଟେ ରିପୋର୍ଟ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟରେ ବିଜୟ କୁମାର ପଣ୍ଡାଙ୍କ ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ହେବ ତାଙ୍କର। ତାପରେ ମେଡ଼ିକାଲ ରିପୋର୍ଟ ଆସିଲା ପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲୁ ରହିଛି, ଇନଭେଷ୍ଟିଗେସନ୍ କରାଯିବ, ଯାହା ବି ଏଭିଡେନ୍ସ ମିଳିବ ମେଡ଼ିକାଲ ରିପୋର୍ଟ ଆଧାରରେ ଯାହା ବାହାରିବ, ସେଇ ହିସାବରେ ପରବର୍ତ୍ତୀ ଲିଗାଲ ଷ୍ଟେପ୍ ନିଆଯିବ।
ସାର୍, ଆକ୍ୟୁଜ୍ ବର୍ତ୍ତମାନ ଜଣାପଡ଼ିଛି ନା ଜଣ ଏକ ଅଭିଯୋଗ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ତ ଆକ୍ୟୁଜ୍ ନାହିଁ ଅଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ କ'ଣ ପାଇଁ ହେଇଥିଲା, କେମିତି ହେଇଗଲା, ଫାଷ୍ଟ ତାଙ୍କର ରିଜିନ୍ଟା ଆକ୍ଚୁଆଲି ଜଣାଗଲା ପରେ ପରବର୍ତ୍ତୀ ଲିଗାଲ ଷ୍ଟେପ୍ଟା ତାଙ୍କର ରିଜିନ୍ ଜଣାଗଲା ପରେ ହିଁ ନିଆଯିବ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ତୁମାଣି ଟିଭି।